ରାସନ ଚାଉଳ ଆଣିବା ପାଇଁ ଲୋକଙ୍କୁ ଚାଲିବାକୁ ପଡୁଛି ଦୀର୍ଘ 18 କିଲୋମିଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତରେ। ଗାଁକୁ ରାସ୍ତା ଥାଇ ବି ଲୋକଙ୍କୁ ରାସନ ଚାଉଳ ପାଇଁ ଚାଲିବାକୁ ପଡୁଛି 18 କିଲୋମିଟର। 1 ଟଙ୍କାର ଚାଉଳ ପାଇବା ପାଇଁ ଲୋକଙ୍କୁ କେଜି ପ୍ରତି 5 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପଡ଼ୋଶୀ ଆନ୍ଧ୍ରର ସୀମାକୁ ଲାଗି ନୂଆ ଭାବେ ଗଢ଼ା ହୋଇଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ 25ଟି ଛୋଟ ଓ ବଡ଼ ଗାଁ ରହିଛି। 4000ରୁ ଅଧିକ ଲୋକ ଧୂଳିପୁଟ ପଞ୍ଚାୟତରେ ବାସ କରନ୍ତି। ଏହି ପଞ୍ଚାୟତକୁ ରାସ୍ତା ନିର୍ମାଣ ହୋଇଥିଲେ ବି ଲୋକଙ୍କୁ ରାସନ ନିମନ୍ତେ ବଡ଼ପଡ଼ାର ହାଟଗୁଡ଼ାକୁ ଆସିବାକୁ ପଡୁଛି। ଆଉ କିଏ ଘୋଡ଼ା ସାହାଯ୍ୟରେ ତ କିଏ ଚାଲି ଚାଲି ଆସି ରାସନ ଚାଉଳ ନେଉଛନ୍ତି।
ଚାଉଳ ପାଇଁ ଆମେ ବେଶୀ ଦୂରରୁ ଆସୁଛେ ସାର୍। ରାସ୍ତା ଅଛି ସାର୍, ରାସ୍ତା ଅଛି ସିନା ଏ ଦେବା ଲୋକ ସେ ଦେବ ନାହିଁ। ଟୋଲିଆମରେ ଏ ଅଟୋ ସଙ୍ଗେ ନେଇକରି ସେ ତିନି ଗୋଡ଼ାରେ ଲାଦୁଛୁ।
ଧୂଳିପୁଟଠାରୁ ବଡ଼ପଡ଼ା ଦୂର ହେଉଥିବାରୁ 35 କେଜି ଚାଉଳ ପାଇଁ 150 ଟଙ୍କା ଅଟୋ ଖର୍ଚ୍ଚ ଦେବାକୁ ପଡ଼ିଥାଏ। ଏହି ଡରରେ ଅଧିକାଂଶ ଲୋକେ ଚାଉଳ ନେଉନାହାନ୍ତି। ସରକାରୀ ନିୟମ ଅନୁଯାୟୀ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ଚାଉଳ ମିଳିବା କଥା। କିନ୍ତୁ କେଉଁ କାରଣ ପାଇଁ ଧୂଳିପୁଟ ପଞ୍ଚାୟତରେ ରାସନ ଚାଉଳ ନ ଦିଆଯାଇ ବଡ଼ପଡ଼ାର ହାଟଗୁଡ଼ାଠାରେ ଦିଆଯାଉଛି, ତାହା ପଞ୍ଚାୟତବାସୀ ଜାଣିପାରୁନାହାନ୍ତି। ସେପଟେ ଧୂଳିପୁଟ ସେଲ୍ସମ୍ୟାନଙ୍କ କହିବା କଥା ଯେ ବର୍ଷା ଯୋଗୁଁ ପଞ୍ଚାୟତକୁ ଗାଡ଼ି ଯାଇପାରୁନାହିଁ। ଚାଉଳ ନେବା ପାଇଁ ଗାଡ଼ି ଭଡ଼ା ଅଧିକ ପଡୁଥିବାରୁ ସେଠାରେ ଦେବା ସମ୍ଭବ ହେଉନି।
ଧୂଳିପୁଟ ବର୍ତ୍ତମାନ ରେନି ସିଜନରେ ସେଠି ରେସନ ପହଞ୍ଚିବାଟା ବହୁତ କ୍ରିଟିକାଲ ହେଇଗଲା। ଟୋଟାଲି ଲୋଡ଼ ଗାଡ଼ି ବି ଯାଇପାରୁନି। ଆଉ ନୂଆ ଜିପି ଡିଭାଇଡ଼ ହେଇଗଲା, କିନ୍ତୁ ଆମର ଆରସିଏମ୍ଟା ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଟୋଟାଲି ଏବେ ଯାଇ ସେଟା ଆରସିଏମ୍ରେ ଚେଞ୍ଜ ହେଉନି। ସେଥିପାଇଁ ସେଠି ରେସନ ନେବା ପାଇଁ ବି ଅସୁବିଧା ହେଉଛି। ଟ୍ରାନ୍ସପୋର୍ଟିଂ ବହୁତ ଚାର୍ଜ ପଡ଼ୁଛି। ଆଲାଟମେଣ୍ଟ ବି ବହୁତ କମ୍ ଅଛି, କମ୍ ବିକ୍ରି ହେଉଛି। ତାଠୁ ଅଧିକା ଟ୍ରାନ୍ସପୋର୍ଟିଂ ଗାଡ଼ି ଚାର୍ଜ ବହୁତ ଲାଗୁଛି ଆମକୁ।
ରାସନ ଚାଉଳ ନେବା ପାଇଁ ଆଉ କେତେ ଦିନ ଧୂଳିପୁଟ ବାସିନ୍ଦା 18 କିଲୋମିଟର ଆସୁଥିବେ? ପ୍ରଶାସନ ତୁରନ୍ତ ଲୋକଙ୍କ ପାଖରେ ରାସନ ପହଞ୍ଚାଇବାର ବ୍ୟବସ୍ଥା କରିବା ଆବଶ୍ୟକ। ଚିତ୍ରକୋଣ୍ଡାରୁ ବଳରାମ ପଡ଼ିଆରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।